ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଶିଶୁ କଳାକାର କୁନି ତାରିଣୀଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି, କୁନି ତାରିଣୀଙ୍କ ବାପା ମା କ'ଣ କରୁଛନ୍ତି, କୁନି ତାରିଣୀଙ୍କର ଘର କେଉଁଠି ଏବଂ ସେ କେଉଁ କ୍ଲାସରେ ପାଠ ପଢ଼ୁଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରାରେ କୁନି ତାରିଣୀ ଚରିତ୍ରରେ ଅଭିନୟ କରୁଥିବା ଶିଶୁ କଳାକାରଙ୍କ ପରିବାର ଏବଂ ତାଙ୍କ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରା। ଏହି ସିରିଏଲରେ ଅଭିନୟ କରୁଛନ୍ତି ଶିଶୁ କଳାକାର ଭାବରେ ସୁପ୍ରୀତି। ସୁପ୍ରୀତିଙ୍କ ଶିଶୁ କଳାକାର ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, କୁନି ତାରିଣୀଙ୍କ ପାଇଁ ଏହି ସିରିଏଲଟି ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତାରିଣୀ ଆଖିର ତାରା ସିରିଏଲର କାହାଣୀ ଏବଂ ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେଉଛୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରା ସିରିଏଲରେ କୁନି ତାରିଣୀ ଚରିତ୍ରରେ ଅଭିନୟ କରୁଥିବା ଶିଶୁ କଳାକାରଙ୍କ ପ୍ରକୃତ ନାମ ହେଉଛି ସୁପ୍ରୀତି ମଲ୍ଲ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁପ୍ରୀତିଙ୍କର ଘର ହେଉଛି ଖୋର୍ଦ୍ଧା। ସୁପ୍ରୀତିଙ୍କ ବାପା ମା ବିଜନେସମ୍ୟାନ୍ ଏବଂ ତାଙ୍କର ମା ହେଉଛନ୍ତି ଜଣେ ସ୍କୁଲ ଟିଚର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁପ୍ରୀତି ମଲ୍ଲ ଏବେ ବୌଦ୍ଧ କ୍ଲାସରେ ପାଠ ପଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କୁନି ତାରିଣୀଙ୍କ ନିଖୁଣ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, କୁନି ତାରିଣୀଙ୍କର ପ୍ରଥମ ଓଡ଼ିଆ ମେଗା ସିରିଏଲ ହେଉଛି ତାରିଣୀ ଆଖିର ତାରା। ଦର୍ଶକ ବନ୍ଧୁ, କୁନି ତାରିଣୀ ଏହି ସିରିଏଲରେ ଅଭିନୟ କରିବା ପାଇଁ କୌଣସି ପଇସା ନେଉନାହାନ୍ତି, କାରଣ ସେ ଏହି ସିରିଏଲ ଜରିଆରେ କିଛି ଜିନିଷ ଶିଖିବାକୁ ଚାହୁଁଛନ୍ତି। ଆଗକୁ ମଧ୍ୟ କୁନି ତାରିଣୀ ନିଜର ଅଭିନୟ ଜାରି ରଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରାରେ କୁନି ତାରିଣୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।